ସରିଲା ପାଟକୁରାର ନିର୍ବାଚନ ପ୍ରଚାର। ଏବେ ଚୁପଚାପ ପୁରା ପାଟକୁରା। ପୁରା ଶାନ୍ତ ପଡ଼ିଯାଇଛି ପାଟକୁରାର ଗାଁ ଗହଳି। ଲାଗୁଛି ଯେମିତି ଏଠାକାର ଲୋକମାନେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହା ବି ସତ, ଆସନ୍ତା 20ରେ ପାଟକୁରାବାସୀ ନେବେ ଏକ ବଡ଼ ନିଷ୍ପତ୍ତି। କିଏ ହେବ ସେମାନଙ୍କର ନେତା?
ଜିତିବ ରେ ଭାଇ ଜିତିବ, ବିଜୟ ଭାଇ ଜିତିବ, ଜିତିବ, ଜିତିବ।
ପାଟକୁରାରେ ଦୀର୍ଘ 15 ଦିନର ହାଇଡ୍ରାମା ଶେଷ ହେବା ପରେ ନେତାମାନେ ନିଜ ନିଜ ଅଞ୍ଚଳକୁ ଫେରିଛନ୍ତି। ଏହି 15 ଦିନର ହାଇ ପ୍ରୋଫାଇଲ୍ ପ୍ରଚାରରେ ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ ନେତା ସାମିଲ ହୋଇଥିଲେ। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଲାଗିଥିଲା ବିଜେଡି ମନ୍ତ୍ରୀ ବିଧାୟକମାନଙ୍କର ମେଳା।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ସାବିତ୍ରୀ ଅଗ୍ରୱାଲ ଜିନ୍ଦାବାଦ, ସାବିତ୍ରୀ ଅଗ୍ରୱାଲ ଜିନ୍ଦାବାଦ। ବେଦୁ ଭାଇ ଅମର ରହେ, ଅମର ରହେ, ଅମର ରହେ, ବେଦୁ ଭାଇ ଅମର ରହେ, ଅମର ରହେ, ଅମର ରହେ।
ମାଟିର ପୁଅ କିଏ ଯେ ଜନ୍ମ ହୁଏ କଣ ପାଣିରେ ଜନ୍ମ ହେଇ ପଡେ କି? ମାଟିରେ ସମସ୍ତେ ଆମେ ଜନ୍ମ ହେଇଛୁ, କେହି ବିନା ମାଟିରେ ଜନ୍ମ ହେଇନୁ। ଜନ୍ମ ହେଲା ମାଟେ ଭୂଇଁରେ ସେ ପଡିବ। ଗଲା ସ୍ୱାଭିମାନ। କାହା ସ୍ୱାଭିମାନ କଥା ସେ କହୁଛନ୍ତି? ଯିଏକି ଛୁରାଘାତ କରିଛନ୍ତି ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ, ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମାନସ ପୁତ୍ର ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ଆଜି ଯଦି ଓଡ଼ିଶା ମାନଚିତ୍ରରେ ପାଟକୁରା କଥା ଉଠେ, ବିଜୁ ବାବୁଙ୍କ ନାଁ ନିଶ୍ଚିତ ଭାବରେ ଉଠିବ। ତେଣୁ ଯାହାକୁ ସେ ଛୁରାଘାତ କରିଛନ୍ତି, ଦଳ ପରିବର୍ତ୍ତନ କରିଛନ୍ତି, ସ୍ୱାଭିମାନ କାହାର ଅଛି? ତାଙ୍କର ସ୍ୱାଭିମାନ ଅଛି ନା ବିଜୁ ଜନତା ଦଳର ସ୍ୱାଭିମାନ ଅଛି? ଇଏ ଯେତେବେଳେ ଓଡ଼ିଶାବାସୀ 112ଟି ସିଟ୍ ଦେଇ ସାରିଲେଣି, ଯଦି କେହି ବି ମନ ଭିତରେ ଉଙ୍କି ମାରେ ଯେ ଆମେ ପଦ୍ମଫୁଲକୁ ଭୋଟ ଦବୁ, ମୁଁ କହିବି ସିଏ ହେଉଛି ବିବେକ ଶୂନ୍ୟ ଏବଂ ତାର ବୁଦ୍ଧିବୃତ୍ତି କିଛି ନାହିଁ। କାହିଁ ଯେତେବେଳେ ଓଡ଼ିଶାବାସୀ ଗୋଟେ ତରଫ ଯାଉଛନ୍ତି, ଆମେ କଣ ପଦ୍ମଫୁଲିଆକୁ ଖଣ୍ଡେ ଭୋଟ ଦେଲେ ଆମର କଣ ସ୍ୱାଭିମାନ ବଞ୍ଚି ରହିବ ନା? ଯେତେବେଳେ ଓଡ଼ିଶାବାସୀ ଯୁଆଡ଼େ ଯାଉଛନ୍ତି, ଆମେ ସିଆଡ଼େ ଗଲେ ଆମ ପ୍ରଗତି ହବ।
ପାଟକୁରା ମାଟିର ଯିଏ ବିକାଶ କଲାନି, ସେ ଯିଏ ବିନାଶ କରିବା ପାଇଁ ଚେଷ୍ଟା କଲା, ତାକୁ ଦୂରେଇ ଦେବା ପାଇଁ ନିଷ୍ପତ୍ତି ନେଲେ ପାଟକୁରାର ଯୁବକ, ଛାତ୍ର, ମହିଳା।
ଓଡ଼ିଶାରେ ବିଜେପି ଦଳର ଆଉ କିଛି ନାହିଁ। ବିଶେଷ ଭାବରେ ଯୋଉ କଥା ପାଟକୁରାରେ ଆଜି ଆଲୋଚନା ହେଉଛି, ଖାଲି ଆପଣମାନଙ୍କୁ ଖାଲି ଦୁଇ ପଦ କହିବାକୁ ଚାହେଁ। ଇଏ କଣ ପାଟକୁରାର ସ୍ୱାଭିମାନ? ପାଟକୁରାର ସ୍ୱାଭିମାନ ହେଉଛି ପାଟକୁରାର ବିକାଶ। ପାଟକୁରା ଯିଏ ବିକାଶ କରୁଛି, ସେ ପାଟକୁରାର ସ୍ୱାଭିମାନ ରଖିଛି। ବିକାଶ ହେଇଛି ଆମର ସ୍ୱର୍ଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ମାଧ୍ୟମରେ, ବିକାଶ ହେଇଛି ଅତନୁ ବାବୁଙ୍କ ମାଧ୍ୟମରେ, ବିକାଶ ହେଇଛି ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ବିକାଶ ହେଇଛି। ନବୀନ ପଟ୍ଟନାୟକ ଓଡ଼ିଶା ସରକାର ଗଠନ କରିସାରିଛନ୍ତି ଏବଂ ଯାହା ବିକାଶ ହେବ ପାଟକୁରାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ହେବ। କାରଣ ଆପଣମାନଙ୍କର କେନ୍ଦ୍ରାପଡ଼ାର 7ଟା ନିର୍ବାଚନ ମଣ୍ଡଳୀରୁ 6ଟା ନିର୍ବାଚନ ମଣ୍ଡଳୀ ଭୋଟ ସରିଯାଇଛି। ସେମାନେ ଦେଖାଇ ଦେଇଛନ୍ତି ଯେ ଆମେ ପୁରା ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ବିକାଶ ସହିତ ଅଛୁ, କେନ୍ଦ୍ରାପଡ଼ାର ସ୍ୱାଭିମାନ ସହିତ ଅଛୁ। ଏକଥା ଆପଣମାନେ ଦେଖାଇ ଦେଇଛନ୍ତି।
ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ବସ୍ରେ ବିଶାଳ ରାଲି କରି 50 କିଲୋମିଟର କଭର କରିଥିଲେ। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଥର ପାଟକୁରାବାସୀ ଗରିବ ଲୋକ ଉତ୍ତର ଦେବେ ନା ନାଇଁ କହ? ମୋର ଏତିକି ନିବେଦନ ମାଙ୍କ ପାଖରେ, ବିଜୟ ବାବୁ ଯୋଉ ଆପଣଙ୍କୁ ନିବେଦନ କଲେ ଯେ ମତେ ତୁମେ ଭୋଟ ଦବ, ତା ପୂର୍ବରୁ ମା ବୁଢୀ ଜଗୁଳାଇଙ୍କ ପାଖରେ ମୁଣ୍ଡ ଟେକି ଟିକେ ଆଶୀର୍ବାଦ ମୋ ପାଇଁ ମାଗିବ। ଏ ନିବେଦନ କରିବା ପାଇଁ ଆମେ ବି ଆସିଛୁ। ମୋର ପୁରା ବିଶ୍ୱାସ।
ଏଥିସହିତ ରାଜ୍ୟର ସମସ୍ତ ବିଜେପି ଏମ୍ଏଲ୍ଏ ମଧ୍ୟ ସେଠାରେ ଘର ଘର ବୁଲି ପ୍ରଚାର କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ମଧ୍ୟ ରାଜ୍ୟର କଂଗ୍ରେସ ମୁଖିଆମାନେ ପ୍ରଚାର କରିଥିଲେ।
ଆସନ୍ତା 20ରେ ନିର୍ବାଚନ ହେବ ଆଉ 24ରେ ରେଜଲ୍ଟ। ଦେଖିବାକୁ ବାକି ରହିଲା କ'ଣ ହେବ ଫଳାଫଳ। ବ୍ୟୁରୋ ରିପୋର୍ଟ, ନଜର ଟିଭି।